ସେବା ସପ୍ତାହରେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଚମ୍ପୁଆ ବ୍ଲକ କାଶୀପାଳ ପଞ୍ଚାୟତ ଅନ୍ତର୍ଗତ ଘୁଣ୍ଟଗଡ଼ିଆ ଗ୍ରାମ ନୂଆସାହି ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସେବା ସପ୍ତାହ ପାଳନ ପରିପ୍ରେକ୍ଷୀରେ ଭଣ୍ଡା ମଣ୍ଡଳ 15 ନମ୍ବର ଜୋନ୍ ବିଜେପି ଆନୁକୂଲ୍ୟରେ ଶୁଖିଲା ଖାଦ୍ୟ ସାମଗ୍ରୀ ଅସହାୟ ବୃଦ୍ଧବୃଦ୍ଧା, ବିଧବା ମହିଳାଙ୍କୁ ଚାଉଳ, ଡାଲି, ସୋୟାବଡ଼ି, ବିସ୍କୁଟ, ସାବୁନ ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଭଣ୍ଡା ମଣ୍ଡଳ ସଭାପତି ହେମନ୍ତ କୁମାର ମହାନ୍ତ, ପୂର୍ବତନ ଚମ୍ପୁଆ ବ୍ଲକ ଅଧ୍ୟକ୍ଷ ତଥା ଜିଲ୍ଲା ସମ୍ପାଦକ ସିଦ୍ଧାର୍ଥ ସିଂ ଦ୍ୱାରା ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ସହିତ କରୋନା ମହାମାରୀ ସମ୍ପର୍କରେ ସଚେତନତା କରି ମାସ୍କ ମଧ୍ୟ ବଣ୍ଟନ କରାଯାଇଥିଲା। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ହିତାଧିକାରୀଙ୍କୁ ଅବଗତ କରାଯାଇଥିଲା। କାର୍ଯ୍ୟକ୍ରମକୁ କାଶୀପାଳ ପଞ୍ଚାୟତ ଶକ୍ତି କେନ୍ଦ୍ର ପ୍ରମୁଖ ଡମ୍ବରୁଧର ମହାନ୍ତ, କର୍ମକର୍ତ୍ତା ପଙ୍କଜିନୀ ନାୟକ, ଅନାମ ନାୟକ ପ୍ରମୁଖ ଖାଦ୍ୟ ସାମଗ୍ରୀ ବଣ୍ଟନକୁ ପରିଚାଳିତ କରିଥିଲେ। ସେବା ସପ୍ତାହ କାର୍ଯ୍ୟକ୍ରମକୁ ଅଞ୍ଚଳରେ ବ୍ୟାପକ କରିବାକୁ ବିଭିନ୍ନ ପଞ୍ଚାୟତ ସ୍ତରରେ ପର୍ଯ୍ୟାୟକ୍ରମେ ବୃକ୍ଷରୋପଣ, ପରିବେଶ ସଚେତନତା ସହିତ ରକ୍ତଦାନ ଶିବିର ମଧ୍ୟ ଆୟୋଜିତ ହେବ ବୋଲି ମଣ୍ଡଳ ସଭାପତି ହେମନ୍ତ ମହାନ୍ତ ପ୍ରକାଶ କରିଛନ୍ତି। ଚମ୍ପୁଆରୁ ଡମ୍ବରୁଧର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।